ଆପଣମାନେ ମୁଢ଼ି ସହିତ ବି ଖାଇପାରିବେ।
ନମସ୍କାର, ମୁଁ କମଳା। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି କରିବା ଗୋଡ଼ ମୁଣ୍ଡ ଫୁଣ୍ଟି କଷା କରିବା। ଆଜି ସେଇ ପ୍ରୋସେସ୍ ମୁଁ ତିଆରି କରି ଦେଖେଇବି ଆପଣମାନଙ୍କୁ। ଗୁଡ଼ ମୁଣ୍ଡ ପୁଣ୍ଟା ତା ପାଇଁ ବେସର ବାଟିବା। ଯେ ମୁଁ ଅଦା କିଛି ନେଇଛି, ପିଆଜ ଦୁଇଟା ନେଇଛି, ରସୁଣ ଦୁଇଟା ନେଇଛି, ଜିରା କିଛି ମୁଁ ବାହାର କରି ନେଉଛି, ପଲିଥିନରେ ଅଛି, ଲଙ୍କା ତିନିଟା ନେବା। ରାଗ ଟିକେ ଭଲ ଲାଗିବ ଗୁଡ଼ ମୁଣ୍ଡ ପାଇଁ। ଚାରିଟା ଲଙ୍କା ଦେଇ ଦେଉଛି, ରସୁଣ।
ଆଉ ଏଗୁଡ଼ାକୁ ସଫା କରି ନିଆହେଇଛି ପୁଣ୍ଟି ସବୁ, ଆଉ ମୁଣ୍ଡ ଗୁଡ଼ାକୁ କାମ ସରିନାହିଁ, ଏଗୁଡ଼ାକୁ କାଟିକୁନା ରେଡ଼ି କରିବା ବର୍ତ୍ତମାନ। ତ ଦେଖିପାରୁଛନ୍ତି, ଇଏ ହେଲା କରାଡ଼ି। କରାଡ଼ିକୁ ବି ପିସ୍ ପିସ୍ କାଟିଦେବା, ଛୋଟ ଛୋଟ କରି ଟିକେ। ଛୋଟ ଛୋଟ କାଟିଲେ ଟିକେ ଖାଇତେ ଭଲ ଲାଗିବ। ଆଉ ଏଇଗୁଡ଼ା ହେଲା ଆଜ୍ଞା ଆପଣଙ୍କର ପୁଣ୍ଟି। ୟାକୁ ଇଏ ସଫା କରିସାରିଛି ମୁଁ। ୟାକୁ ବି ଏଇଭଳିଆ ହାତରେ ଗୁଡ଼େଇ ନେବା। ତାପରେ ଗୁଡ଼େଇ ସାରିଲା ପରେ ଏଇ ଦେଖନ୍ତୁ, ଯେମିତି ମୁଁ କାଟୁଛି ସେମିତି କାଟିଦେବା, ମଝିରେ ପିସ୍ କରିଦେବା, ତାର ମାନେ ହେଲେ ଖାଇତେ ଭଲ ଲାଗିବ ଆପଣଙ୍କର। ଏମିତି ପିସ୍ କରିଦେବା। ତାର ଏଇ ଥଣ୍ଟ, ଯେଉଁ ଥଣ୍ଟ ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏଇଟା ହେଲା ଥଣ୍ଟ। ଏଇଟାକୁ କାଟିକରି ବାଦ କରିଦେବା, କାହିଁକି ନା ଏଇଟା ଖାଇଲେ ଭଲ ଲାଗିବ ନାହିଁ, ତେଣୁକରି ତାକୁ ବାଦ କରିଦେବା। ଦେଖିପାରୁଛନ୍ତି, ମୁଁ ଏଗୁଡ଼ାକୁ ବାଦ କରିଦେଉଛି। ଆଉ ଏଇଟା ଗୋଟେ ଜିଭଟା, ତାର ଜିଭଟା ବି ବାଦ କରିଦେବା। ଏଇଟା ଭଲ ଲାଗିବ ନାହିଁ, ଦେଖିତେ ବି ଭଲ ଲାଗିବ ନାହିଁ, ଖାଇତେ ବି ଭଲ ଲାଗିବ ନାହିଁ, ତେଣୁକରି ସେଗୁଡ଼ାକୁ ମୁଁ ବାଦ କରିଦେଉଛି। ତାପରେ ଆପଣଙ୍କର ଏଇ ମୁଣ୍ଡରେ ଯେଉଁ ଆଖି ଅଛି, ସେ ଆଖିକୁ ବି କାଢ଼ି ନେବା। ପୁରା ମଝିରେ ମଝିରେ ପିସ୍ କରିଦେବା ଏଇଭଳି ଇଏ କରିକିନା, ତେବେ ଖାଇତେ ଭଲ ଲାଗିବ। ଏଇଭଳି ଆଖି ଗୁଡ଼ାକୁ ବାରେଇ ଦେବା। ଦେଖିପାରୁଛନ୍ତି ତ? ଏଇଭଳିଆ ବାରେଇ ଦେବା। ଏଟାକୁ 2 ପିସ୍ 3 ପିସ୍ କଲେ ବି ଚାଲିଯିବ। ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ଏଇ ନଖ, ନଖକୁ କାଟିକିନା ବାଦ କରିଦେବା। ଆମ ପାଖରେ ଏଇଭଳିଆ ହିଁ ସାଧନ ଅଛି, କାହିଁକିନା ଏଇଭଳିଆ କାଟିଦେବା ତା ନଖକୁ। ଏଇଭଳିଆ ନଖକୁ କାଟି ନେବା। ଲୋକମାନେ ତ ନଖ ବି ଖାଇଯାଆନ୍ତି, ଲୋକ ଖାଇବା କଥା ନାହିଁ। ନଖକୁ ଏଇଭଳିଆ କାଟି ବାଦ କରିଦେବା। ତାପରେ ଆପଣଙ୍କର ଏଇଭଳିଆ ପିସ୍ କରିଦେବା ଏଟାକୁ, ହେଲେ ଚୋବେଇତେ ବି ଭଲ ଲାଗିବ, ଆଉ ତା ଦେହରେ ମସଲା ବି ପଶିଯିବ ଯଦି ଏମିତି ଛୋଟ ଛୋଟ କାଟିବା। ଏଇଭଳି ଭାବେ ସବୁଗୁଡ଼ାକୁ କାଟି ନେବା। ତ ମୁଁ କାଟି କୁଟା ପୁରା ଫ୍ରେଶ୍ କିନା ସଫା କରିସାରିଛି। ବର୍ତ୍ତମାନ ଏହାକୁ ଫାଇନାଲ୍ ଧୋଇ ନେବା। ଟିକେ କରିବା ପାଇଁ କଷ୍ଟ ଲାଗେ ଏଗୁଡ଼ାକୁ ସଫା କରିବା ପାଇଁ, ନହେଲେ ଖାଇତେ ବହୁତ ଭଲ ଲାଗେ ଆଜ୍ଞା।
ଏବେ କଡ଼େଇ ବସେଇ ନେବା, ରୋଷେଇ ଷ୍ଟାର୍ଟ କରିବା। କିଛି ତେଲ ଢାଳି ନେବା ଏବେ ଗୋଡ଼ ମୁଣ୍ଡ ଭାଜିବା ପାଇଁ। ଫୁଟଣ ଦେବା। ହେବା ପର୍ଯ୍ୟନ୍ତ ଭାଜି ନେବା ମୁଁ ପିଆଜକୁ।
ହଳଦୀ ଗୁଣ୍ଡ କିଛି ପକାଇଦେବା। ସେପଟେ ପିଆଜ ଭାଜି ହେବାକୁ ରେଡ଼ି ହେଉଛି। ତାକୁ ସାନି ଏକାଠି ମିକ୍ସ କରି ରଖିଦେବା। ପକେଇ ନେବା, ପିଆଜ କଲର୍ ହେଇଗଲା। ମସଲା ସହିତ ମିଶାଇଦେବା। ସହିତ ଯାହା ପ୍ଲେଟ୍ ରହିଛି ସେଗୁଡ଼ାକୁ ବି ସେଥିରେ ଆମେ ଦେଇଦେବା। ଆଉ କିଛି ଅଂଶ ଲାଗି ରହିଛି ସବୁ ଟିକେ ପାଣିରେ ହାଲକା ଧୋଇ ଦେଇଦେବା। ମସଲାକୁ ବି ଖୋଲି ଭାବରେ ଭାଜି ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଖୋଲି ଦେଖିବା, ମସଲା କୁଆଡ଼େ ଲାଗିଯିବ। ମସଲାକୁ ଚଲେଇ ନେବା, ଟିକେ ଚଲେଇ ନେବା ଆମେ। ମସଲାକୁ ଲାଗିଗଲେ ପୋଡ଼ା ପୋଡ଼ା ବାସ୍ନା ହେବ, ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ ଚଲେଇ ନେବା। ମସଲା ଦେଖନ୍ତୁ, କଲର୍ ହେଇ ଆସିଲାଣି ମସଲାକୁ। ଦେଖିଲେ, ଢାଙ୍କୁଣୀ ଟିକେ ବନ୍ଦ କରିଦେବା। ମସଲା ସିଝିନି, ହାଲକା ସିଝି ଅଛି। ପୁଣି ଢାଙ୍କୁଣୀ ଖୋଲି ଦେଖିବା।
ମସଲା ଟିକେ ଭଲ ଭାବରେ ସିଝିବ।
ମସଲା ଟିକେ ଭଲ ଭାବରେ ସିଝିଲେ ଅଧିକ ଟେଷ୍ଟ ଲାଗିବ।
ହେଇଗଲା ନା?
ପୁଣି 2-3 ମିନିଟ୍ ଖଣ୍ଡେ ଢାଙ୍କୁଣୀ ବନ୍ଦ କରିଦେବା। ପୁଣି ଢାଙ୍କୁଣୀ ଖୋଲିବା। 2ରୁ 3 ମିନିଟ୍ ହେଇଯାଇଛି। ଏବେ ମସଲା ଅଲରେଡ଼ି ସିଝି ଯାଇଛି। ଏବେ ଆମର କାଟି ରଖିଥିବା ଗୋଡ଼ ମୁଣ୍ଡ ଫୁଣ୍ଟା ସବୁ ପ୍ରୋସେସ୍ କରିବା, କାଟିବା।
କାଟିଦେଲେ।
ଏବେ କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ପୁଣି ଖୋଲି ଦେଖିବା। ମାଂସକୁ ଆଉ ଥରେ ପାଲଟେଇ ନେବା। ମାଂସ ଦେହରୁ ଟିକେ ପାଣି ବାହାରୁଛି। ପୁଣି ଆଉ ଥରେ କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ପାଣି କିଛି ଓହ୍ଲେଇଦେବା।
ପାଣିଟା।
ଢାଙ୍କୁଣୀ ଖୋଲି ଦେଖିବା। ଓହ୍ଲେଇ ନେବା କିଛି ସମୟ। ବର୍ତ୍ତମାନ ଓହ୍ଲେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁଟପୁଟିଆ ଗରମ ଭାତ ସହିତ।
ଇଏ ହେଲା ଆପଣଙ୍କର ଗୋଡ଼ ମୁଣ୍ଡ କଷା ମସଲା ଯାହା କହିପାରିବେ, ଖୁବ୍ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏହାକୁ ଆପଣମାନେ ମୁଢ଼ି ସହିତ ବି ଖାଇପାରିବେ, ଆଉ ଚାହିଁଲେ ଭାତ ସହିତ ବି ଖାଇପାରିବେ, କିମ୍ବା ଯଦି ଆପଣମାନେ ଡ୍ରିଙ୍କ କରନ୍ତି ତାହେଲେ ଡ୍ରିଙ୍କ ସହିତ ବହୁତ ଭଲ ହେବ।
ଟେଷ୍ଟି।
ବର୍ତ୍ତମାନ ଆମେ ଖାଇବା ଭାତ, ଭାତ ସହିତ ଖାଇବା।
ଆଉ ଖାଇକିନା ଆପଣମାନଙ୍କୁ ଜଣେଇବୁ କେମିତି ଲାଗୁଛି। ହାତ ଧୋଇ ନେବା, ଆସ। ଆଉ ଟିକେ ସପୋର୍ଟ କରୁନ୍ତୁ ମା। କବାଟଟା ଲଗେଇଦେବା, ଥଣ୍ଡା ହାୱା ଆସୁଛି। ଥଣ୍ଡା ଦିନ, ସବୁ କାମ ଘରେ ହେଉଛି। ଆଉ ବର୍ତ୍ତମାନ ରୋଷେଇ ବାସ ବି ଘର ଭିତରେ ହେଉଛି। ଥଣ୍ଡା ଦିନ ବାହାରେ ହେଇପାରୁନାହିଁ। ଗୋଟେ ଜାଗାରେ ଖାଇବା। ଏଇଠୁ କାଟିବ ମାନେ କାଟି ରଖ, କାଟିବ ମାନେ କାଟି ରଖ ନା, ଏଇଠୁ ଖାଇବ। ଖା ନାଇଁ, ଖା। କେମିତି ଲାଗୁଛି କହିବୁ ଅଙ୍କଲ ଆଣ୍ଟି ମାନଙ୍କୁ, ଭାଇମାନଙ୍କୁ ସବୁ, ହେଲା।
ଭଲ ହେଉଛି।
ବହୁତ ପରଫେକ୍ଟ, ବହୁତ ବଢ଼ିଆ, ଭଲ ଲାଗୁଛି ଆଜ୍ଞା। ଆପଣମାନେ ବି ଘରେ କରିକିନା ଖାଇବେ। ଆଉ ଯେମିତି ଭଲ ପାଇବା ଦେଉଛନ୍ତି ଆମକୁ, ସେଇଭଳିଆ ଭଲ ପାଇବା ଦେବେ ବୋଲି ଆଶା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ।
ସେ ପର୍ଯ୍ୟନ୍ତ ରହିଲୁ।
ସେ ପର୍ଯ୍ୟନ୍ତ ରହିଲୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଇ ବାଇ।